ପୋଲିସର ଅତର୍କିତ ଚଢ଼ାଉ। ଜଙ୍କିଆ ଥାନା ଅନ୍ତର୍ଗତ ଟାଙ୍କଳର ଘଞ୍ଚ ଜଙ୍ଗଲ ଭିତରେ ଦୀର୍ଘଦିନ ଧରି ଚାଲିଥିଲା ଜୁଆ ଆଡ୍ଡା। ଖବର ପାଇ ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରି 20ଟି ବାଇକ୍, 3ଟି ମୋବାଇଲ ଫୋନ୍ ଏବଂ 51,400 ଟଙ୍କା ମରାମତ କରିଥିବା ବେଳେ 5 ଜୁଆଡ଼ିଙ୍କୁ ଗିରଫ କରିଛି। ଆହୁରି ଅନେକ ଜୁଆଡ଼ି ପୋଲିସକୁ ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗିରଫ ହୋଇଥିବା ଜୁଆଡ଼ିମାନେ ହେଲେ ନିରାକାରପୁର ଥାନା କାଶୀପୁର ଗ୍ରାମର ରମେଶ ଦଳେଇ, ହରିପୁରର କେଦାରେଶ୍ୱର ଦଳସିଂ, କାଇପଦର ପୂର୍ଣ୍ଣଚନ୍ଦ୍ର ନାୟକ, ନୟାଗଡ଼ ରଣପୁର ଥାନା ଗୋପାଳପୁରର କୃଷ୍ଣଚନ୍ଦ୍ର ବେହେରା, ଚାନ୍ଦପୁର ଥାନା ରଣପୁର ଅଞ୍ଚଳର ଅଜୟ କୁମାର ସ୍ୱାଇଁ। ସମସ୍ତ ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।